ଚେୟାରମ୍ୟାନ ସଭାପତି ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ନାରାୟଣ ମହାପାତ୍ର, ଅନ୍ୟାନ୍ୟମାନେ ସବୁ, ପୃଥ୍ୱୀରାଜ ମହାପାତ୍ର, ଆମେ ସମସ୍ତେ ସହଯୋଗ କରି ସୁନ୍ଦର ଭାବେ ଏଥର ଶୀତଳ ଷଷ୍ଠୀ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଉତ୍ସବ ପାଳିତ ହେଇଥିଲା। ପିନ୍ ଡ୍ରପ୍ ସାଇଲେନ୍ସ, ବାଟ ଯାକ ଲାଇଟିଂ ହେଇଥିଲା, 8ଟା ଗେଟ୍ ହେଇଥିଲା, ସିଂହଦ୍ୱାର ଗେଟ୍ ହେଇଥିଲା, ଚିତା ପଡ଼ିଥିଲା, ନାଲି ନାଲି କଲର ଲାଇଟିଂ କରାହେଇଥିଲା। 61 ପ୍ରକାରର ଆମର ପୁନେରୁ ଆସିଥିଲେ ଢୋଲ ବାଜା, ତାମିଲନାଡ଼ୁରୁ ଆସିଥିଲେ ନାଗା ନାଚ, ଘୋଡ଼ା ନାଚ ଏବଂ ୱେଷ୍ଟବେଙ୍ଗଲରୁ ଆସିଥିଲେ କଳସ ନାଚ। ଆମ 30ଟା ଜିଲ୍ଲାରୁ ଆସିଥିଲେ ପ୍ରାୟ 45 ପାର୍ଟି। ସବୁ ପ୍ରକାରରେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ, ଲାଇଟ୍ ଲଗେଇ, ମା ଭଉଣୀମାନଙ୍କ ହୁଳହୁଳି, ଭାଇମାନଙ୍କର ହରିବୋଲରେ ପ୍ରଭୁ ଯାଇ ମନ୍ଦିରରେ ପ୍ରବେଶ କରିଥିଲେ। ଖୁବ୍ ଉଚ୍ଚ କୋଟିର ହେଇଥିଲା। ତେଣୁକରି ଆମର ଯେଉଁମାନେ ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ। ହଁ, ନୂଆ ଦାୟିତ୍ୱ ନେଇକରି ଅତି ସୁନ୍ଦର ଭାବେ କରିଥିବା ହେତୁ ସେ ଲୁଲୁ ପଣ୍ଡା ଏବଂ ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି।